ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉପସ୍ଥିତ ହେଇକି ଉପାସନା କରିବା ନିମନ୍ତେ ଆସିଥିବା ମୋର ପ୍ରିୟ ମଣ୍ଡଳୀ ସମସ୍ତଙ୍କୁ ମୁଁ ମିଶନ୍ସ ଇଣ୍ଡିଆ ପରିବାର ତଥା ନବଜୀବନ ଚର୍ଚ୍ଚ ଭୁବନେଶ୍ୱର ତରଫରୁ ସ୍ୱାଗତ କରୁଅଛି। ପ୍ରଭୁ ଆମେ ସମସ୍ତଙ୍କୁ ବିଶେଷ କରି ଆଜିର ଉପାସନାରେ ଆଶୀର୍ବାଦ କରନ୍ତୁ। ତାଙ୍କର ନାମକୁ ଧନ୍ୟବାଦ ଦେଇ ପ୍ରଶଂସା ଗୌରବ କରିବା ପାଇଁ ମଧ୍ୟ ପ୍ରଭୁଙ୍କର ପବିତ୍ର ଉପସ୍ଥିତି ମଧ୍ୟରେ ବାକ୍ୟରେ, ଗୀତରେ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ବିଶେଷ କରି ଆଜି ଅନୁଗ୍ରହ କରନ୍ତୁ। ଆସୁ ଆଜି ଆମେ ସମସ୍ତେ ଯେଉଁମାନେ କି ବର୍ତ୍ତମାନ ଏଠାରେ ଏକାଠି ହେଇଛୁ ବା ବାକ୍ୟ ଶୁଣୁଛୁ, ଆମେ ସମସ୍ତେ ପ୍ରଭୁଙ୍କର ଉପାସନା କରିବା ପାଇଁ ତାଙ୍କ ନିକଟବର୍ତ୍ତୀ ହେବା, ମଧ୍ୟ ପ୍ରାର୍ଥନା କରି ଆଜିର ଉପାସନା ଆରମ୍ଭ କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ତୁମ ନିକଟକୁ ଆଣିଛ ତୁମରି ଉପାସନା କରିବା ପାଇଁ, ତୁମକୁ ଧନ୍ୟବାଦ ବୋଲି କହିବା ପାଇଁ, ତୁମରି ଗୌରବ କରିବା ପାଇଁ, ତୁମରି ମଙ୍ଗଳଦାନକୁ ମନେ ପକାଇବା ପାଇଁ। ପ୍ରଭୁ, ସେଥିପାଇଁ ତୁମରି ଧନ୍ୟବାଦ ହଉ। ଯେପରି ସତ୍ୟରେ ଆତ୍ମାରେ ତୁମରି ଉପାସନା କରିବୁ, ତୁମରି ଆଶୀର୍ବାଦକୁ ଜୀବନରେ ଅନୁଭବ କରିବୁ, ମଧ୍ୟ ତୁମରି ଉପସ୍ଥିତିକୁ ଏହି ସ୍ଥାନରେ ଅନୁଭବ କରି ଆତ୍ମିକ ଜୀବନରେ ବଳିଷ୍ଠ ହେବ, ବିଶ୍ୱାସରେ ବଢ଼ିବ ଆଉ ତୁମରି ଗୌରବ ପ୍ରଶଂସା କରିବା ଉଦ୍ଦେଶ୍ୟରେ ସବୁବେଳେ ପ୍ରଭୁ ଜାଗ୍ରତ ହେଇକି ରହିବ। ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ମଣ୍ଡଳୀକୁ ଆଶୀର୍ବାଦ କର। ମଧ୍ୟ ସତ୍ୟରେ ଏବଂ ଆତ୍ମାରେ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତିକୁ ଅନୁଭବ କରି ତୁମର ଚରଣ ତଳେ ବସିବା ପାଇଁ, ତୁମର ବାକ୍ୟରେ ଆମୋଦ କରିବା ପାଇଁ, ତୁମରି ହେ ପ୍ରଭୁ ନାମକୁ ଗୀତ ମାଧ୍ୟମରେ ଧନ୍ୟବାଦ ଦେବା ପାଇଁ, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ଉତ୍ତମ ରୂପେ କରି ତୁମକୁ ଗୌରବ ଦେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଗୌରବ ତୁମକୁ ଦେଇ ଉପାସନାକୁ ତୁମର ପବିତ୍ର ହସ୍ତରେ ସମର୍ପଣ କରି ଆମେ ସମସ୍ତଙ୍କ ଜୀବନକୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉ ଯେ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ତାହାଙ୍କରି ଉପାସନା, ଆରାଧନା, ଧନ୍ୟବାଦ, ପ୍ରଶଂସା କରିବା ନିମନ୍ତେ ତାହାଙ୍କ ନିକଟକୁ ଆଣିଅଛନ୍ତି। ତେଣୁକରି ପ୍ରଭୁଙ୍କ ନାମର ଧନ୍ୟ ହଉ। ଆମେ ଗତ ଥର ଦେଖିଥିଲୁ ଯେ ମୁଁ ଜୁନସଙ୍କ ବିଷୟରେ କେତୋଟି ବିଷୟ କହିଥିଲି। ଗତ ଥର ଦୁଇଟି ବିଷୟରେ ଆମେ ଚିନ୍ତା କରିଥିଲୁ। ଜୁନସ ଜଣେ ପ୍ରଭୁଙ୍କର ଦାସ ଥିଲେ, ମଧ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ମନୋନୀତ ହେଇଥିବା ଜଣେ ଭାବବାଦୀ ଥିଲେ, ଜଣେ ଭବିଷ୍ୟତ ବକ୍ତା ଥିଲେ। ଆଉ ସେଇ ଜୁନସଙ୍କ ଜୀବନୀ ଉପରୁ ଆମେ ଛଅଟା ବିଷୟ ଆଲୋଚନା କରିବା ପାଇଁ ଆଉ ମନସ୍ଥ କରିଛୁ, ଯାହାକି ଆମେ ଗତ ଥର ଶୁଣିଥିଲୁ: Man Jonah, master of Jonah, mistake of Jonah, moulding of Jonah, message of Jonah and mission of Jonah. ଗତ ଥର ଆମେ ଆଲୋଚନା କରିଥିଲୁ ମ୍ୟାନ୍ ଜୋନାହା, ମଧ୍ୟ ମାଷ୍ଟର ଅଫ୍ ଜୋନାହା। ଆଜି ଆମମାନଙ୍କର ଚିନ୍ତାର ବିଷୟ ହେବ ମିଷ୍ଟେକ୍ ଅଫ୍ ଜୋନାହା, ମଧ୍ୟ ମୋଲ୍ଡିଂ ଅଫ୍ ଜୋନାହା। ଦୁଇଟି ଉପରେ ଆଧାର କରି ଆସୁ ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ସମସ୍ତେ ଯେଉଁମାନେ ବାକ୍ୟ ନେଇକି ଆସିଛୁ ବା ବାକ୍ୟ ସହିତ ବସିଛୁ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ଆସୁ ଆମେ ବାହାର କରିବା ଜୁନସ ପୁସ୍ତକ 1 ପର୍ବ, 2 ପର୍ବ, 3 ପର୍ବ, 4 ପର୍ବ ଏଠାରେ ଆମେ ପାଉଛୁ। ଏ ଚାରୋଟି ପର୍ବ ମଧ୍ୟରେ ଅନେକ ସୁନ୍ଦର ସୁନ୍ଦର କଥା ବା ଜୁନସଙ୍କର ପୁରା ଜୀବନୀ, କାର୍ଯ୍ୟକଳାପ, ତାଙ୍କର ସମସ୍ତ ବିଷୟ ଏଠାରେ ଲେଖା ଅଛି। ପ୍ରଭୁ ଜୁନସଙ୍କୁ ମନୋନୀତ କରି କିପରି ଭାବରେ ତାହାଙ୍କର ସେବା କାର୍ଯ୍ୟ ନିନିବିରେ ଆଉ ତାଙ୍କ ଦେଇକି କରିବା ପାଇଁ ଚାହୁଁଥିଲେ, ତାହା ଆମେ ଏଠାରେ ଦେଖିବା ପାଇଁ ପାଉଛୁ। ତେଣୁକରି ଜୁନସଙ୍କୁ ସ୍ୱର୍ଗର ପରମେଶ୍ୱର ଡାକିକି କହିଲେ, "ଜୁନସ, ତୁମେ ଯାଇକି ନିନିବିରେ ପ୍ରଚାର କର। ସେମାନଙ୍କର ଦୁଷ୍ଟତା ମୋ ସମ୍ମୁଖରେ ଆଉ ଦେଖା ଦେଇଛି, ମୋ ସମ୍ମୁଖରେ ଉପସ୍ଥିତ ହେଇଛି। ତେଣୁକରି ସେମାନଙ୍କ ନିକଟକୁ ଯାଅ, ସେମାନଙ୍କୁ ତୁମେ ସୁସମାଚାର ପ୍ରଚାର କର, ଈଶ୍ୱରଙ୍କ ବାକ୍ୟ ସେମାନଙ୍କୁ କୁହ।" କିନ୍ତୁ ଜୁନସ, ଆମେ ସମସ୍ତେ ଜାଣୁ, ସେ ଗଲେନି। ଅନ୍ୟ ପକ୍ଷରେ ତର୍ଶିସକୁ ନିନିବି ପରିବର୍ତ୍ତେ ଯାଉଥିଲେ। ସେଇ ସମୟରେ ଆଉ ସେ ଆଉ ଯେଉଁ ସମସ୍ୟାର ସମ୍ମୁଖୀନ ହେଲେ ସମୁଦ୍ର ମଧ୍ୟରେ, ତାହା ମଧ୍ୟ ଆମେ ଜାଣୁ।
କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟ ହଉ, ଶେଷରେ ଜୁନସ ଯେତେବେଳେ ଆଉ ରକ୍ଷା ପାଇଲେ, ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ସେ ବିପଦରୁ ରକ୍ଷା କଲେ। ମାଛ ପେଟକୁ ଗଲେ ମଧ୍ୟ ମାଛ ତାଙ୍କୁ ଉଦ୍ଗାର କଲା। ଆଉ ସେଇ ସମୟରେ ଆଉ ଦ୍ୱିତୀୟ ଥର ଜୁନସଙ୍କୁ ସଦାପ୍ରଭୁ ପରମେଶ୍ୱର ଆଉ କହୁଛନ୍ତି, ତୁମେ ଯାଇକି ନିନିବିରେ ପ୍ରଚାର କର। ଆଉ ପ୍ରଭୁଙ୍କର ଆଜ୍ଞାର ବାଧ୍ୟ ହୋଇ ଆଉ 3 ପର୍ବରେ ଯାହା ଆମେ ଦେଖୁଛୁ, ଜୁନସ ବର୍ତ୍ତମାନ କଣ କରୁଛନ୍ତି? ନିନିବିକୁ ଯାଇକି ଆଉ ସେ ଚାଲି ଚାଲି ଈଶ୍ୱରଙ୍କ ବିଷୟରେ ପ୍ରଚାର କରୁଛନ୍ତି। ଆଉ ତାହାଙ୍କର ପ୍ରଚାରରେ ନିନିବିବାସୀ ସମସ୍ତେ ଆଉ ପ୍ରଭୁଙ୍କର ଦୟାକୁ ଜୀବନରେ ଅନୁଭବ କରୁଛନ୍ତି, ଅନ୍ୟ ପକ୍ଷରେ ପରିବର୍ତ୍ତିତ ହେଉଛନ୍ତି। ଆଉ ପ୍ରଭୁଙ୍କୁ ଜାଣିକି ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କର ଲୋକ ଭାବରେ ସେମାନେ ପରିଚିତ ହେଉଛନ୍ତି। ତେଣୁକରି ଆମେ ଜାଣୁଛୁ ଯେ ଜୁନସ ଅତି ସୁନ୍ଦର କାର୍ଯ୍ୟ କରିଥିଲେ, ଯାହାକି ଆଜି ଆମେ ଅନେକ କରୁଛୁ, କିନ୍ତୁ ସେହିପରି ରିଜଲ୍ଟ ଅଳ୍ପ ସମୟରେ ପାଇପାରୁନାହୁଁ। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟ ହଉ, ସେ ଜୁନସଙ୍କୁ, ପ୍ରଭୁଙ୍କ ଦାସଙ୍କୁ, ସେ ଭବିଷ୍ୟତ ବକ୍ତାକୁ ସ୍ୱର୍ଗର ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରି ଆଉ ସେ କଣ କରୁଛନ୍ତି? ତାଙ୍କ ଦେଇକି ନିନିବିକୁ ରକ୍ଷା କରୁଛନ୍ତି, ତାଙ୍କ ଦେଇକି ନିନିବି ପ୍ରତି ଦୟା ପ୍ରକାଶ କରୁଛନ୍ତି ସ୍ୱର୍ଗର ପରମେଶ୍ୱର। ତେଣୁକରି ଆମେ ଜାଣୁ ଏଇ ଜୁନସ କିପରି ଭାବରେ ବର୍ତ୍ତମାନ ଆଉ ସେ ତାହାଙ୍କର ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ତେଣୁକରି ଆମେ ଦେଖୁଛୁ ତାଙ୍କ ଜୀବନର ସଫଳତା। ଆମେ ଦେଖୁଛୁ ତାଙ୍କ ଜୀବନରେ ଅନେକ ବିଷୟ ଥିଲା, ଯାହାକି ପ୍ରଭୁଙ୍କୁ ହୁଏତ ସେ ଦିନରେ ସନ୍ତୁଷ୍ଟ କରୁନଥିଲା। ତେଣୁକରି ମୁଁ ଜଣେ ପ୍ରଭୁଙ୍କ ଦାସଙ୍କ ଜୀବନରୁ, ଜଣେ ପ୍ରଭୁଙ୍କର ସନ୍ତାନଙ୍କ ଜୀବନରୁ, ଜଣେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ମନୋନୀତ ହେଇଥିବା ଲୋକଙ୍କ ଜୀବନରୁ କେତେଟା ବିଷୟ ଆମେ ଗତ ଥର ଦେଖିଛୁ। ଆଜି ଆମେ ଦେଖିବା ମିଷ୍ଟେକ୍ ଅଫ ଜୋନାହା। ଜୁନସଙ୍କ ଜୀବନର କେତୋଟି ଭୁଲ ବର୍ତ୍ତମାନ ଆମେ ଦେଖିବା। ତା ଜୀବନର ଛୋଟିଆ ଛୋଟିଆ ପାଞ୍ଚଟି ଭୁଲ ବିଷୟରେ ବର୍ତ୍ତମାନ ଆମେ ବାଇବଲରୁ କିଛି ବିଷୟ ଦେଖିବା। ନମ୍ବର 1, ସେ ଅବାଧ୍ୟ ହେଲେ। He's a disobedient man. ସେ ଅବାଧ୍ୟ ହେଲେ। ପ୍ରଭୁ ତାଙ୍କୁ କହିଲେ 1 ପର୍ବରେ, ଆଉ ଉଠ, ନିନିବି ମହାନଗରକୁ ଯାଅ, ତହିଁ ବିରୁଦ୍ଧରେ ଘୋଷଣା କର। ପ୍ରଭୁ ତାଙ୍କୁ ପାର୍ଟିକୁଲାରଲି ଗୋଟେ ଜାଗାକୁ ପଠଉଛନ୍ତି। କିନ୍ତୁ ବାଇବଲରେ ଲେଖା ଅଛି, ଜୁନସ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳେଇ ଯିବା ନିମନ୍ତେ ଉଠିଲେ। ସେ ତର୍ଶୀଶକୁ ଯାଉଛନ୍ତି। ପ୍ରଭୁ ତାଙ୍କୁ ନିନିବିକୁ ପଠଉଛନ୍ତି, ସେ ତର୍ଶୀଶକୁ ଯାଉଛନ୍ତି। ଅନ୍ୟ ପକ୍ଷରେ ଆମେ କହିବୁ, ଜୁନସ ସଦାପ୍ରଭୁଙ୍କର ଆଜ୍ଞାର ଅବାଧ୍ୟ ହେଲେ। ଗଲେ ସତ, କିନ୍ତୁ ଯୋଉଠିକି ପଠେଇଲେ ସେଇଠିକି ସେ ଯିବା ପାଇଁ ବାହାରିଲେ ନାହିଁ, ଉଠିଲେ ନାହିଁ। ଅନ୍ୟ ପକ୍ଷରେ ଅନ୍ୟତ୍ର ଗଲେ, ଯାହାକୁ ଆମେ କହୁ ଅବାଧ୍ୟ ହେଲେ। ଜୁନସଙ୍କ ଜୀବନରେ ଆମେ ଅବାଧ୍ୟତା ଦେଖୁଛୁ। ଭୁଲ କଲେ ସେ, ପ୍ରଭୁଙ୍କର କଥା ପ୍ରଭୁଙ୍କର ଅନୁସାରେ ମାନିଲେ ନାହିଁ। ପ୍ରଭୁ ତାଙ୍କୁ କହିଲେ ଯାଅ, ଗଲେ, କିନ୍ତୁ ପ୍ରଭୁ ଯୋଉଠିକି ପଠେଇଲେ ସେଇଠିକି ଗଲେ ନାହିଁ। ପ୍ରଭୁ ତାଙ୍କୁ ନିନିବିକୁ ପଠଉଥିଲେ, କିନ୍ତୁ 1 ପର୍ବ ଅନୁସାରେ ସେ ନିନିବିକୁ ନ ଯାଇ ତର୍ଶୀଶକୁ ଯିବା ପାଇଁ ବାହାରିଲେ। ପହଞ୍ଚିଲେ ନାହିଁ ସତ, କିନ୍ତୁ ସେ ବାହାରିଲେ। ଅବାଧ୍ୟତା ଜୀବନରେ ଆମେ ଦେଖୁଛୁ, ପ୍ରଭୁଙ୍କର ଦାସଙ୍କ ଜୀବନରେ ଗୋଟେ ଅବାଧ୍ୟତା। ନମ୍ବର 2, ବାଇବଲରେ ଲେଖା ଅଛି, ସେ ତର୍ଶୀଶକୁ ଯିବା ପାଇଁ ବାହାରିଲେ, କିନ୍ତୁ ସେ ଜାହାଜରେ ବର୍ତ୍ତମାନ କଣ କରୁଛନ୍ତି? ଯାଇକି ତଳ ଭାଗରେ ଶୋଇ ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି। ଦ୍ୱିତୀୟ ଭୁଲ ଯଦି ଆମେ ଦେଖିବୁ, ସେ ଶୋଇ ପଡ଼ିଛନ୍ତି। ଶୋଇବା ଭୁଲ ନୁହଁ, କିନ୍ତୁ କେଉଁ ସମୟରେ ଶୋଇବା ତାକୁ ଜାଣିବା ଦରକାର। ବର୍ତ୍ତମାନ ପ୍ରଭୁଙ୍କର ଦାସ ଜୁନସ ସେ କଣ କରୁଛନ୍ତି? ଶୋଇ ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି। କେତେବେଳେ ଶୋଇଛନ୍ତି? When people are dying. ବର୍ତ୍ତମାନ ଜାହାଜରେ ଯୋଉ ସମସ୍ୟା ଆସିଛି, ସେ ବାଇବଲରେ ଲେଖା ଅଛି। ଆଉ ଆମେ ଯେତେବେଳେ 4 ପଦକୁ ଦେଖୁଛୁ, ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ, ତହିଁରେ ସମୁଦ୍ର ଏପରି ପ୍ରବଳ ତୋଫାନ ହେଲା ଯେ ଜାହାଜ ଭାଙ୍ଗି ଯିବା ପରି ହେଲା। ଜାହାଜ ଭାଙ୍ଗିଯିବ, ଜାହାଜରେ ରହୁଥିବା ସମସ୍ତ ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିବେ ସମୁଦ୍ର ମଧ୍ୟରେ। ଏହିପରି ଏକ ସମୟରେ ପ୍ରଭୁଙ୍କ ଦାସ ବର୍ତ୍ତମାନ କଣ କରୁଛନ୍ତି? ଶୋଇଛନ୍ତି। ଲୋକମାନେ ଆଜି ମୃତ୍ୟୁବରଣ କଲା ବେଳେ, ଲୋକମାନେ ପ୍ରଭୁଙ୍କୁ ନ ଜାଣିକି ସେମାନେ ଆଜି ମୃତ୍ୟୁବରଣ କରି ନର୍କକୁ ଗଲା ବେଳେ, ପ୍ରଭୁଙ୍କର ଦାସ ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ, ସେମାନଙ୍କୁ ପ୍ରଭୁଙ୍କର ନିକଟକୁ ଆଣିବା ପରିବର୍ତ୍ତେ, ପ୍ରଭୁଙ୍କର ବିଷୟ କହିକି ପ୍ରଭୁଙ୍କର ସହିତ ମିଶେଇ ଦେବା ପରିବର୍ତ୍ତେ ସେ କଣ କରିଛନ୍ତି? ଶୋଇଛନ୍ତି। ତେଣୁକରି ଆମେ କହୁଛୁ, when people are dying, the man of God is sleeping. ଶୋଇଛନ୍ତି, ଭୁଲ।
ଦ୍ୱିତୀୟ ବିଷୟ, ଏହି ସ୍ଥାନରେ ଲୋକମାନେ ବର୍ତ୍ତମାନ ଜାହାଜ ଭାଙ୍ଗିଯିବ କହିକି, ଜାହାଜ ବୁଡ଼ିଯିବ କହିକି, ଜାହାଜ ବର୍ତ୍ତମାନ ବିନଷ୍ଟ ହବ କହିକି ଲୋକମାନେ ଆପଣା ଆପଣା, ବାଇବଲରେ ଲେଖା ଅଛି 5 ପଦରେ, ପ୍ରତ୍ୟେକ ଲୋକ ଆପଣା ଆପଣା ଦେବତା ନିକଟରେ ପ୍ରାର୍ଥନା କଲେ। When people are praying, when ordinary people are praying, ଯେତେବେଳେ ସାଧାରଣ ଲୋକମାନେ, ବାଇବଲରେ ଲେଖା ଅଛି ପ୍ରତ୍ୟେକ ଲୋକ ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ପ୍ରଭୁଙ୍କ ଦାସ ଶୋଇଛନ୍ତି। ପ୍ରଥମେ ଆମେ ଦେଖିଲୁ, when people are dying, the man of God is sleeping. When people are praying, ଯେତେବେଳେ ପ୍ରାର୍ଥନା କରୁଛନ୍ତି, ହୁଏତ ଠିକ ଈଶ୍ୱରଙ୍କ ନିକଟରେ ନୁହଁ, ବାଇବଲରେ ଲେଖା ଅଛି ଦେବତା ନିକଟରେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ଲୋକ ବର୍ତ୍ତମାନ ସେ ଶୋଇଛନ୍ତି। ମିଷ୍ଟେକ୍, ସେଇଟା ହଉଛି ତା ଜୀବନର ଭୁଲ। ଲୋକମାନେ ପ୍ରାର୍ଥନା କଲା ବେଳେ ଏ ପ୍ରଭୁଙ୍କର ଦାସ ବର୍ତ୍ତମାନ ଶୋଇଛନ୍ତି। ଲୋକମାନେ କାନ୍ଦିଲା ବେଳେ, ଲୋକମାନେ ମରିଯିବୁ କହିଲା ବେଳେ ଏ ପ୍ରଭୁଙ୍କ ଦାସ ବର୍ତ୍ତମାନ ଶୋଇଛନ୍ତି। ତୃତୀୟ ବିଷୟ, ସେ 5 ପଦରେ ଲେଖା ଅଛି, when people are working, ଯେତେବେଳେ ଲୋକମାନେ କାମ କରୁଛନ୍ତି, the man of God is sleeping. ପ୍ରଭୁଙ୍କ ଦାସ ବର୍ତ୍ତମାନ ଶୋଇଛନ୍ତି। କଣ କାମ କରୁଛନ୍ତି ଏମାନେ? ସେମାନେ ଚେଷ୍ଟା କରୁଛନ୍ତି ଜାହାଜକୁ ହାଲୁକା କରିକି କୌଣସି ଭାବରେ ବିପଦରୁ ରକ୍ଷା କରିବା ପାଇଁ। ଜାହାଜରେ ଥିବା ଓଜନିଆ ଜିନିଷକୁ ସେମାନେ ସମୁଦ୍ରରେ ଫୋପାଡ଼ି ଦଉଛନ୍ତି। ବାଇବଲରେ ଲେଖା ଅଛି, ସେମାନେ ଜାହାଜକୁ ହାଲୁକା କରିବା ପାଇଁ, 5 ପଦର ଦ୍ୱିତୀୟ ଅଂଶରେ ଲେଖା ଅଛି, ହାଲୁକା କରିବା ପାଇଁ ତନ୍ମଧ୍ୟସ୍ଥ ଦ୍ରବ୍ୟାଦି ସମୁଦ୍ରରେ ପକେଇ ଦେଲେ। ଲୋକମାନେ ଯୋଉମାନେ ଥିଲେ ସମୁଦ୍ରରେ, ସେମାନେ ବର୍ତ୍ତମାନ କାମ କରୁଛନ୍ତି। ସେମାନେ କାମ କରୁଛନ୍ତି, ସବୁ ଜିନିଷକୁ ଫୋପାଡ଼ି ଦଉଛନ୍ତି ସମୁଦ୍ରରେ। ସବୁ ଜିନିଷକୁ ସେମାନେ ହାଲୁକା କରିବା ପାଇଁ ସେ ଆଉ ଫୋପାଡ଼ି ଦଉଛନ୍ତି ସମୁଦ୍ରରେ। କାମ କରୁଛନ୍ତି, କାମ କରୁଛନ୍ତି, କାମ କରୁଛନ୍ତି। ସେଇ ସମୟରେ ପ୍ରଭୁଙ୍କ ଦାସ ଶୋଇଛନ୍ତି। ତେଣୁକରି ଏଇଟା ତାହାର ଭୁଲ, ଶୋଇବା ଭୁଲ। କେତେବେଳେ? When people are dying, the man of God is sleeping. When people are praying, the man of God is sleeping. When people are working, କାମ କରୁଛନ୍ତି, କାମ କରୁଛନ୍ତି, that time the man of God is sleeping. ଶୋଇବା ତା ଜୀବନର ଗୋଟେ ଭୁଲ ବିଷୟ ଥିଲା। ପ୍ରଥମେ ଦେଖିଲୁ ଡିସଓବିଡିଏଣ୍ଟ, ଅବାଧ୍ୟତା ଭୁଲ। ଦ୍ୱିତୀୟରେ ଶୋଇବା, ବଢିଆ ସମୟରେ, ସୁନ୍ଦର ସମୟରେ ଶୋଇବା ତା ପାଇଁ ଗୋଟେ ଭୁଲର ବିଷୟ ଥିଲା। ଯେହେତୁ ଲୋକମାନେ ମରୁଛନ୍ତି, ମରିବା ପାଇଁ ଯାଉଛନ୍ତି, ଲୋକମାନେ ପ୍ରାର୍ଥନା କରୁଛନ୍ତି, ଲୋକମାନେ କାର୍ଯ୍ୟ କରୁଛନ୍ତି, ସେହି ସମୟରେ ପ୍ରଭୁଙ୍କ ଦାସ ଶୋଇଛନ୍ତି। ତୃତୀୟ ଭୁଲ, ଅନହାପି। କେତେବେଳେ? ଯେତେବେଳେ ସେଇ ବ୍ୟକ୍ତି ପ୍ରଚାର କଲେ, ଗୋଟିଏ ଦିନରେ ଅନେକ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରି, ଈଶ୍ୱରଙ୍କୁ ବିଶ୍ୱାସ କରି ଚଟ ବସ୍ତ୍ର ପିନ୍ଧିଲେ, ଅଖା ପିନ୍ଧିଲେ, ଅନୁତାପ କଲେ, ପ୍ରଭୁଙ୍କ ପ୍ରତି ଫେରିଲେ। ଯେତେବେଳେ ଲୋକମାନେ ପ୍ରଭୁଙ୍କ ପ୍ରତି ଫେରୁଛନ୍ତି, ସେହି ସମୟରେ ଏ ଖୁସି ହେବା ପରିବର୍ତ୍ତେ ବାଇବଲରେ ଲେଖା ଅଛି 4 ପର୍ବରେ 1 ପଦରେ, ମାତ୍ର ଯୂନସ ଏଥିରେ ମହା ଅସନ୍ତୁଷ୍ଟ ହେଲେ। ଯୂନସ ମହା ଅସନ୍ତୁଷ୍ଟ ହେଲେ। କେତେବେଳେ? 3 ପର୍ବକୁ ଯଦି ଆମେ ଭଲରେ ପଢିବୁ, ଲୋକମାନେ କଣ କରୁଛନ୍ତି ଆଉ ସେମାନେ ଫେରୁଛନ୍ତି, ଲୋକମାନେ ଜାଣୁଛନ୍ତି, ଆଉ ସେ ଅସନ୍ତୁଷ୍ଟ ହଉଛନ୍ତି। ପ୍ରଭୁ ଏମାନଙ୍କୁ କାହିଁକି ରକ୍ଷା କଲେ? Why our God has saved all these people? କାହିଁକି ରକ୍ଷା କଲେ କହିକି କଣ କରୁଛନ୍ତି? ସେ ଅସନ୍ତୁଷ୍ଟ ହଉଛନ୍ତି। ପ୍ରଭୁଙ୍କ ଦାସମାନେ, ପ୍ରଭୁଙ୍କ ଲୋକମାନେ ଯେତେବେଳେ ଅନ୍ୟ ଲୋକମାନେ ପ୍ରଭୁଙ୍କୁ ଜାଣନ୍ତି, ମନ୍ଦରୁ ଫେରିକି ସତ୍ୟକୁ ଆପଣାନ୍ତି ବା ଅନ୍ୟ ପକ୍ଷରେ ପାପ କ୍ଷମାର ଅନୁଭୂତି ପାଇକି ଈଶ୍ୱରଙ୍କ ଲୋକ ହୁଅନ୍ତି, ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ଲୋକମାନେ ଖୁସି ହେବା କଥା, ଆନନ୍ଦିତ ହେବା କଥା, ପ୍ରଭୁଙ୍କର ଧନ୍ୟବାଦ କରିବା କଥା। ସେମାନଙ୍କ ଜୀବନ ଆଜି ନରକରେ ପଡ଼ିଥାନ୍ତା, କିନ୍ତୁ ବର୍ତ୍ତମାନ ସେମାନେ ସ୍ୱର୍ଗର ଯାତ୍ରୀ ହେଉଛନ୍ତି କହିକି ଆନନ୍ଦିତ ହେବା ଦରକାର। କିନ୍ତୁ ପ୍ରଭୁଙ୍କର ଦାସ ସେହିପରି ଏକ ସମୟରେ ତା ପ୍ରଚାରରେ ଲୋକମାନେ ପରିବର୍ତ୍ତିତ ହୋଇଛନ୍ତି, ତାର ପରିଶ୍ରମରେ ଲୋକମାନେ ପ୍ରଭୁଙ୍କୁ ଜାଣିଛନ୍ତି, କିନ୍ତୁ ସେମାନଙ୍କୁ ଦେଖିକି ପ୍ରଭୁଙ୍କର କାର୍ଯ୍ୟ ସେମାନଙ୍କର ଜୀବନରେ ହେବା ଜାଣିକି ବର୍ତ୍ତମାନ ଖୁସି ହେବା ପରିବର୍ତ୍ତେ ସେ ଅସନ୍ତୁଷ୍ଟ ହଉଛନ୍ତି, ଅନହାପି, ଖୁସି ହଉନାହାନ୍ତି। ତେଣୁକରି ଆମେ ଦେଖୁଛୁ ଅସନ୍ତୁଷ୍ଟତା ତା ଜୀବନର ଗୋଟେ ଭୁଲ ବିଷୟ ଥିଲା। ଚତୁର୍ଥରେ, he's a angry man, ସେ ରାଗି ହେଲେ।
ବାଇବଲରେ ଲେଖା ଅଛି କ୍ରୁଦ୍ଧ ହେଲେ। 4 ପର୍ବର 1 ପଦରେ ବାଇବଲ କହେ, ଅସନ୍ତୁଷ୍ଟ ଓ କ୍ରୁଦ୍ଧ ହେଲେ, ରାଗିଲେ। କାହିଁକି ଏମାନେ ରକ୍ଷା ପାଇଲେ, କାହିଁକି ପ୍ରଭୁ ଏମାନଙ୍କୁ ତୁମେ ରକ୍ଷା କଲ କହିକି ଆଉ ସେ କଣ କରୁଛନ୍ତି? ରାଗୁଛନ୍ତି, ରାଗୁଛନ୍ତି, ରାଗୁଛନ୍ତି। ତହିଁରେ ବାଇବଲରେ ଲେଖା ଅଛି 4 ପଦରେ, ତହିଁରେ ସଦାପ୍ରଭୁ କହିଲେ, ତୁମେ କ୍ରୋଧ କରିକି ଭଲ କରୁଅଛ। ତୁମେ କ୍ରୋଧ, ତୁମେ ରାଗିକି କଣ ଭଲ କରୁଅଛ? ଅନ୍ୟ ପକ୍ଷରେ ଜୁନସ ରାଗିବା ବିଷୟ ସଦାପ୍ରଭୁ ଜାଣୁଛନ୍ତି ମଧ୍ୟ। ଯଦି ଆମେ ଆଉ ଟିକେ ତଳକୁ ଯିବା, 9 ପଦକୁ ଦେଖିବା, ତହିଁରେ ଆଉ ପ୍ରଭୁ ତାଙ୍କୁ କହୁଛନ୍ତି, ତୁମେ ଆଉ କ୍ରୋଧ କରିକି ଭଲ କରୁଅଛ। ତହିଁରେ ସେ କହିଲେ, ମରଣ ପର୍ଯ୍ୟନ୍ତ ହିଁ କ୍ରୋଧ କରିବାର ମୋର ଭଲ। ରାଗିବା is good to me up to the end of my life, ମୋର ଜୀବନର ଶେଷ ପର୍ଯ୍ୟନ୍ତ। ମାନେ ସେ ରାଗିବା ଲୋକ ଥିଲେ, ରାଗୁଥିଲେ ଛୋଟ ବିଷୟ ପାଇଁ, ଛୋଟ ବିଷୟ, ଅନନେସେସରି ବିଷୟ ପାଇଁ ରାଗୁଥିଲେ। ତେଣୁକରି ଆମେ ଏଠି ଜାଣୁଛୁ ଯେ ରାଗିବା ତା ଜୀବନର ଗୋଟେ ଭୁଲ ବିଷୟ ଥିଲା। ପଞ୍ଚମରେ ଚୁଜିଂ ରଙ୍ଗ ଥିଙ୍ଗସ୍, ଯାହାକି ଠିକ ବିଷୟ ନଥିଲା ତାକୁ ସେ ମନୋନୀତ କରୁଥିଲେ। ଅନ୍ୟ ପକ୍ଷରେ ଆମେ ଦେଖୁଛୁ 4 ପର୍ବର 3 ପଦରେ ଶେଷ ଅଂଶରେ ଲେଖା ଅଛି, କାରଣ ବଞ୍ଚିବା ଅପେକ୍ଷା ମୋର ମରିବାର ଭଲ, ମରଣ ମୋ ପାଇଁ ଭଲ। ଏ କଥା ସେ ରାଗିକି କହୁଛନ୍ତି, ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ମୋ ପ୍ରାଣ ମୋ ଠାରୁ ନିଅ ହେ ପ୍ରଭୁ। ବିନତି କରିକି କହୁଛନ୍ତି, ମୋ ପ୍ରାଣ ମୋ ଠାରୁ ନିଅ, ବଞ୍ଚିବା ଅପେକ୍ଷା ମୋର ମରିବାର ଭଲ। ଭୁଲ ବିଷୟ। That is mistake of God's people. ପ୍ରାଣ ଜୀବନ ଆମର ଅଧିକାର ନାହିଁ। ପ୍ରଭୁ ଆମମାନଙ୍କ ଜୀବନରେ ଦେଇଛନ୍ତି। ମୁଁ କୌଣସି ଭାବରେ ମୋର ଶରୀରକୁ, ମୋର ଜୀବନକୁ ମୁଁ ମୋ ଇଚ୍ଛାରେ କୌଣସି ଭାବରେ ତାକୁ ନଷ୍ଟ କରିପାରିବି ନାହିଁ। That is not my authority. ସେଇଟା ମୋର ଆୟତ୍ତ ମଧ୍ୟରେ, ମୋର ଶକ୍ତିରେ ନାହିଁ। ତେଣୁକରି ପ୍ରଭୁଙ୍କର ଲୋକ ଭାବରେ ମରିବା ପ୍ରାର୍ଥନା ନ କରିବା ଉଚିତ। କିନ୍ତୁ ଜୁନସ କହୁଛନ୍ତି ବାରମ୍ବାର, ଥରେ ନୁହଁ, ବାରମ୍ବାର ସେ କହୁଥିଲେ। ଯଦି ଆମେ 3 ପର୍ବକୁ, 3 ପଦକୁ ଦେଖିବା, 4 ପର୍ବର 3 ପଦ ମଧ୍ୟ ଆମେ ଦେଖିବା, 8 ପଦ, ସେଠାରେ ମଧ୍ୟ ଲେଖା ଅଛି, ସେ ମୃତ୍ୟୁ ପ୍ରାର୍ଥନା କରିକି କହିଲେ, ବଞ୍ଚିବା ଅପେକ୍ଷା ମୋର ମରିବାର ଭଲ, କହୁଛନ୍ତି ବାରମ୍ବାର। ତେଣୁକରି ଭୁଲ କାର୍ଯ୍ୟ କରୁଛନ୍ତି। ତେଣୁକରି ଆମେ ଦେଖୁଛୁ ଜୁନସ ର ଭୁଲ ସମସ୍ତ ପାଞ୍ଚଟି ବିଷୟ ଆମେ ବର୍ତ୍ତମାନ ଦେଖିଲୁ ଜୁନସର ଭୁଲ। ସେକେଣ୍ଡରେ ମୋଲ୍ଡିଂ ଅଫ ଜୋନାହା। ପ୍ରଭୁ ସେ ଜୁନସକୁ କଣ କରୁଛନ୍ତି? ମୋଲ୍ଡ କରୁଛନ୍ତି। ମୋଲ୍ଡିଂ ଅଫ ଜୋନାହା। ପ୍ରଭୁ ମୋଲ୍ଡ କରୁଛନ୍ତି, ପ୍ରଭୁ ତାଙ୍କୁ ଭାଙ୍ଗୁଛନ୍ତି। କିପରି ଭାବରେ? ପାଞ୍ଚଟା ଭାବରେ ପ୍ରଭୁ ତାଙ୍କୁ ଭାଙ୍ଗିଲେ। ନମ୍ବର 1, ବାଇ ୱିଣ୍ଡ। ସମୁଦ୍ରକୁ ସେ ପବନ ପଠେଇକି, ବାୟୁ ପଠେଇକି ପ୍ରଭୁ ତାଙ୍କୁ କଣ କରୁଛନ୍ତି? ଭାଙ୍ଗୁଛନ୍ତି। ସମୁଦ୍ର ମଧ୍ୟରେ ଜାହାଜ ଯାଉଛି, ଜାହାଜରେ ଜୁନସ ଅଛନ୍ତି। ସେଇ ଜାହାଜକୁ ବର୍ତ୍ତମାନ ଆଉ ଆମେ ଦେଖୁଛୁ 4 ପଦରେ, 1 ପର୍ବର 4 ପଦରେ, ପ୍ରଚଣ୍ଡ ବାୟୁ ସମୁଦ୍ରକୁ, ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। କିଏ ପଠଉଛନ୍ତି? ପ୍ରଭୁ ପଠଉଛନ୍ତି। ଆଉ କଣ କରିବା ପାଇଁ? କୌଣସି ଭାବରେ ତର୍ଶୀଶକୁ ନ ଯିବା ପାଇଁ ଜୁନସ ଥିବା ଜାହାଜକୁ ପ୍ରଭୁ ବାୟୁ ପଠେଇକି ଅଟକେଇ ଦଉଛନ୍ତି। ପ୍ରଭୁ ମୋଲ୍ଡ କରୁଛନ୍ତି। ଦ୍ୱିତୀୟରେ by man is molding. ସେ ମନୁଷ୍ୟକୁ ପଠେଇ, ଲୋକ ମାନେ ଯାଇକି ଜୁନସଙ୍କୁ ଦେଖି କହୁଛନ୍ତି, ଜୁନସ, ତୁମେ ଉଠ, ପ୍ରାର୍ଥନା କର, ବର୍ତ୍ତମାନ ସମସ୍ୟା ଆସି ପହଞ୍ଚିଛି, ଉଠ, ତୁମେ କୋଉଠିକାର ଲୋକ, କୁଆଡେ ଯାଉଛ, କଣ କରୁଛ, ସବୁ ପଚାରୁଛନ୍ତି। ଆଉ ଜୁନସଙ୍କୁ କହୁଛନ୍ତି, 6 ପଦରେ ଆମେ ଦେଖୁଛୁ, ତାଙ୍କୁ କହୁଛନ୍ତି, କଣ କରୁଛ? What are you doing here? Sleeping? This is not time of sleep. ଶୋଇବା ସମୟ ନୁହଁ, ବର୍ତ୍ତମାନ ସମସ୍ୟାର ସମୟ, କଣ କରୁଛ? ଲୋକମାନେ ଯାଇକି ତାଙ୍କୁ କହୁଛନ୍ତି। ମଧ୍ୟ ଆମେ ଯଦି 10 ପଦକୁ ଯିବା, ତାପରେ ଆଉ ସବୁ ଯାକ ସେ କହିଲା ପରେ ଆଉ ତାଙ୍କୁ କହୁଛନ୍ତି, ଆଉ ଲୋକମାନେ ମହାଭୀତ ହୋଇ ତାଙ୍କୁ କହିଲେ, ଏ କି କର୍ମ କରିଅଛ? ଲୋକ ତାଙ୍କୁ କହୁଛନ୍ତି, ଏ କଣ କଲ ତୁମେ? What are you did? କଣ ତୁମେ କଲ? ତୁମେ କଣ ଭୁଲ କରି ପକେଇଲ? ଲୋକମାନେ ତାଙ୍କୁ ମୋଲ୍ଡ କରୁଛନ୍ତି। ସଦାପ୍ରଭୁ ଲୋକମାନଙ୍କୁ ପଠେଇକି ତାକୁ କଣ କରୁଛନ୍ତି? ଭାଙ୍ଗୁଛନ୍ତି। ତୃତୀୟରେ ବାଇ ଫିସ୍, ମାଛକୁ ବ୍ୟବହାର କରିକି ପ୍ରଭୁ କଣ କରୁଛନ୍ତି? ଜୁନସଙ୍କୁ ଆଉ ମୋଲ୍ଡ କରୁ। 1 ପର୍ବର 17 ପଦକୁ ଯଦି ଆମେ ଦେଖିବୁ, ସେଠାରେ ଲେଖା ଅଛି, ଜୁନସଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ୍ ମତ୍ସ୍ୟ ନିରୂପଣ କଲେ। ମାଛକୁ ପ୍ରଭୁ ବ୍ୟବହାର କରୁଛନ୍ତି ଜୁନସଙ୍କୁ ଭାଙ୍ଗିବା ପାଇଁ।
ଜୁନସଙ୍କୁ ବନେଇବା ପାଇଁ, ଜୁନସଙ୍କୁ ଠିକ କରିଦେବା ପାଇଁ ମାଛକୁ ପ୍ରଭୁ ନିରୂପଣ କଲେ। କେତେ ବଡ଼ ମାଛ? ବୃହତ ମାଛ, ଗିଳିଲା ପରି ମାଛ। ଆଉ ପ୍ରଭୁ ବନଉଛନ୍ତି। ଆଉ ମାଛ ଭିତରେ ବାଇବେଲରେ ଲେଖା ଅଛି, ଜୁନସ ସେଇ ମତ୍ସ୍ୟ ଉଦରରେ 3 ଦିନ ଏବଂ 3 ରାତି ରହିଲେ। ମତ୍ସ୍ୟ ଉଦରରେ ରହୁଛନ୍ତି। ପ୍ରଭୁ ତାଙ୍କୁ କଣ କରୁଛନ୍ତି? ଭାଙ୍ଗୁଛନ୍ତି। ସେଇ ସମୟରେ ଜୁନସ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି। ସୁବିଧା ଥିଲା ବେଳକୁ ପ୍ରାର୍ଥନା କରୁନଥିଲେ। ବର୍ତ୍ତମାନ ମାଛ ପେଟ ଭିତରକୁ ଯାଇକି ସେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଯଦି 2 ପର୍ବ ଆମେ ଦେଖିବା, ସମସ୍ତ ପଦ, ସେଠାରେ ସେ ଭାଙ୍ଗି ଯାଇଛନ୍ତି ନିଜ। ବର୍ତ୍ତମାନ ମୁଁ ଏତେ ବଡ଼ ସମସ୍ୟାରେ ଅଛି, ଏତେ ବଡ଼ କଷ୍ଟରେ ଅଛି। ବର୍ତ୍ତମାନ ସେ ବୁଝିପାରୁଛନ୍ତି, ପ୍ରଭୁ ଗୋଟେ ମାଛ ଦେଇକି ପ୍ରଭୁଙ୍କର ଦାସ ଜୁନସଙ୍କୁ କଣ କରୁଛନ୍ତି? ଭାଙ୍ଗୁଛନ୍ତି, ମୋଲ୍ଡ କରୁଛନ୍ତି, ମୋଲ୍ଡ କରୁଛନ୍ତି, ମୋଲ୍ଡ କରୁଛନ୍ତି, ମୋଲ୍ଡ କରୁଛନ୍ତି। 2 ପର୍ବ 10 ପଦରେ ସଦାପ୍ରଭୁ ସେ ମତ୍ସ୍ୟକୁ ଆଜ୍ଞା କରନ୍ତେ, ସେ ଜୁନସଙ୍କୁ ଶୁଷ୍କ ଭୂମିରେ ଉଦ୍ଗାର କଲା, ଉଦ୍ଗାର କଲା। ସେଇ ସମୟରେ ଜୁନସ ବୁଝୁଛନ୍ତି ଯେ ପ୍ରଭୁ ମତେ ଛାଡ଼ି ନାହାନ୍ତି, ମତେ ମରିବା ପାଇଁ ଦେଇନାହାନ୍ତି, ମତେ ସେ ରକ୍ଷା କରୁଛନ୍ତି, ବୁଝୁଛନ୍ତି। ତେଣୁକରି ଆମେ ଜାଣୁଛୁ, ପ୍ରଭୁ ଗୋଟେ ମାଛକୁ ବ୍ୟବହାର କରି ଜୁନସଙ୍କୁ ମୋଲ୍ଡ କରୁଛନ୍ତି। ଚତୁର୍ଥରେ ବାଇ ପ୍ଲାଣ୍ଟ। ଯେତେବେଳେ ଜୁନସ ପ୍ରଚାର କରୁଛନ୍ତି, ଏତେ ଖରା ହେଲା ଯେ ପ୍ରଭୁ କଣ କଲେ? ସାଙ୍ଗେ ସାଙ୍ଗେ ଗୋଟେ କଖାରୁ ଲତାକୁ ନିରୂପଣ କଲେ। ଆଉ ଯେତେବେଳେ କଖାରୁ ଲତା ହେଲା, ସାଙ୍ଗେ ସାଙ୍ଗେ ଜୁନସ ଯାଇକି ତା ଛାଇରେ ଟିକେ ବସିକି ବହୁତ ଖୁସି ହେଲେ। ବାଇବଲ କହେ, ଆହ୍ଲାଦିତ ହେଲେ। କଖାରୁ ଲତା ସକାଶୁ ବଡ ଆହ୍ଲାଦିତ ହେଲେ, ଖୁସି ହେଲେ। ତା କିଛି ସମୟ ପରେ ପ୍ରଭୁ କଣ କଲେ? ଗୋଟେ କୀଟ ନିରୂପଣ କରିକି କଖାରୁ ଲତାର ମୂଳକୁ ଯେତେବେଳେ କାଟିଦେଲେ, ଆଉ ସେଇ ସମୟରେ ଆଉ ସେ କଣ ହଉଛନ୍ତି? ଆଉ ଟିକେ ରାଗି ଯାଉଛନ୍ତି, ଆଉ ଟିକେ ବ୍ୟସ୍ତ ହେଇଯାଉଛନ୍ତି, ଆଉ ଟିକେ କ୍ଳାନ୍ତ ହେଇଯାଉଛନ୍ତି, ଆଉ ସେ ଆଉ କଷ୍ଟ ଅନୁଭବ କରୁଛନ୍ତି। ତେଣୁକରି ପ୍ରଭୁ କଣ କରୁଛନ୍ତି? ତାଙ୍କୁ ଶିଖଉଛନ୍ତି। ପ୍ରଭୁ ତାଙ୍କୁ ଶିଖଉଛନ୍ତି, ତୁମେ ଆଉ କଣ କରିଅଛ? କଖାରୁ ଲତା ସକାଶୁ କ୍ରୋଧ କରିକି ଭଲ କରୁଅଛ। କଖାରୁ ଲତାକୁ ପଠେଇକି ପ୍ରଭୁ କଣ କରୁଛନ୍ତି? ଆକୁ ଟିକେ ଆଉ ଠିକ କରୁଛନ୍ତି, ଭଲ କରୁଛନ୍ତି, ମାର୍ଜିତ କରୁଛନ୍ତି। ଆଉ କୌଣସି ଭାବରେ ଆଉ ପ୍ରଭୁଙ୍କର ଇଚ୍ଛାକୁ ବୁଝିବା ପାଇଁ ତାଙ୍କୁ ଦଉଛନ୍ତି। ନମ୍ବର 1 ଆମେ ଦେଖିଲୁ ବାଇ ୱିଣ୍ଡ, ପ୍ରଭୁ ତାକୁ ମୋଲ୍ଡ କଲେ। ବାଇ ମେନ୍, ଲୋକମାନେ, ନାବିକମାନେ ତାଙ୍କୁ ଯାଇକି ତାଙ୍କୁ କହିକି ତାଙ୍କୁ କଣ କରୁଛନ୍ତି? ମୋଲ୍ଡ କରୁଛନ୍ତି, ଜାଣିବା ପାଇଁ ଦଉଛନ୍ତି। ବାଇ ଫିସ୍, ସେ ବୁଝିପାରୁଛନ୍ତି ଯେ ପ୍ରଭୁ ମତେ ଆଉ କଣ କରୁଛନ୍ତି? ଶିଖଉଛନ୍ତି, ମତେ ବନଉଛନ୍ତି, ମତେ ସେ ତିଆର କରୁଛନ୍ତି। ବାଇ ପ୍ଲାଣ୍ଟ, ପ୍ରଭୁ ତାଙ୍କୁ ବନଉଛନ୍ତି। ଶେଷରେ ବାଇ ଗଡ୍ ହିମସେଲ୍ଫ, ନିଜେ ପ୍ରଭୁ ତାଙ୍କୁ ଶିଖଉଛନ୍ତି। ଯଦି ଆମେ 10 ପଦକୁ ଦେଖିବୁ, ପୁଣି ସଦାପ୍ରଭୁ କହିଲେ, ଏହି କଖାରୁ ଲତା ପ୍ରତି ତୁମ୍ଭର ଦୟା ହେଉଅଛି। କାହିଁକି ସେ ଶୁଖିଗଲା ବୋଲିକି, କାହିଁକି ସେ ମରିଗଲା ବୋଲିକି ସେ ଦୟା ହେଉଅଛି। ତହିଁ ପାଇଁ ତୁମ୍ଭେ ପରିଶ୍ରମ କରିନାହ କିଅବା ତାହା ବଢେଇ ନାହ। ତାହା ଏକ ରାତ୍ରିରେ ଉତ୍ପନ୍ନ ହେଲା ଓ ଏକ ରାତ୍ରିରେ ବିନଷ୍ଟ ହେଲା। ପ୍ରଭୁଙ୍କର କାର୍ଯ୍ୟକୁ ପ୍ରଭୁ ତାଙ୍କୁ କହୁଛନ୍ତି, ଦେଖ, ତାକୁ ମୁଁ ବନେଇଲି, ମୁଁ କୌଣସି ଭାବରେ ଆଉ ତାକୁ ଆଉ ବର୍ତ୍ତମାନ ବିନଷ୍ଟ କଲି, ସେଇଥିପାଇଁ ତୁମେ କାହିଁକି ଚିନ୍ତା କର? ତେଣୁକରି ପ୍ରଭୁ ତାଙ୍କୁ ଶିଖଉଛନ୍ତି, କହିକି ଇନଡାଇରେକ୍ଟଲି ବାଇ ଏକ୍ଜାମ୍ପଲ ଦେଇକି ତାଙ୍କୁ ଶିଖଉଛନ୍ତି, ଦେଖ ଜୁନସ, ତୁମେ ଏମିତି ହେବା ଦରକାର। ଜୁନସ, ତୁମେ ଏମିତି ହେବା ଦରକାର। ତୁମେ ଯାହା କରିଛ ଭୁଲ କରିଛ। ତେଣୁକରି ପ୍ରଭୁ ତାଙ୍କୁ ଏ ସମସ୍ତ ପରିସ୍ଥିତି ଦେଇକି କଣ କରୁଛନ୍ତି? ଠିକ କରୁଛନ୍ତି। ଆଜି ଆମେ ଦେଖିବା ଆମମାନଙ୍କ ଜୀବନରେ, ଆମେ ମଧ୍ୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଆମେ ପ୍ରଭୁଙ୍କର ପିଲାମାନେ, ଆମମାନଙ୍କ ଜୀବନରେ ମଧ୍ୟ ହୁଏତ ଏଇ ପାଞ୍ଚଟି ବିଷୟ, ଯାହାକି ଆଉ ସେଦିନ ମିଷ୍ଟେକ୍ ଅଫ ଜୋନାହରେ ଆମେ ଦେଖୁଛୁ ପାଞ୍ଚଟା ବିଷୟ ତାଙ୍କ ଜୀବନରେ ଥିଲା, ହୁଏତ ଆମ ଜୀବନରେ ମଧ୍ୟ ପାଞ୍ଚଟା କି ତାଠୁ ଅଧିକ ଭୁଲ ବିଷୟ ରହିପାରେ, ଦେଖିପାରନ୍ତି ଅନ୍ୟ ଲୋକମାନେ ଆମମାନଙ୍କ ଜୀବନରେ। ତେଣୁକରି ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଲୋକମାନେ, ଏଇ ସମସ୍ତ ବିଷୟ ଆମ ଜୀବନରେ ନ ରହିବା ଦରକାର। ଅବାଧ୍ୟତା ପରିବର୍ତ୍ତେ ଆମେ ବାଧ୍ୟତାକୁ ଆପଣାଇବା, ପ୍ରଭୁଙ୍କର ବାଧ୍ୟ ହେବା। ଶୋଇବା, କିନ୍ତୁ ଏହିପରି ସମୟରେ ଶୋଇବା ନାହିଁ ଯେତେବେଳେ ଲୋକମାନେ ମରିଯାଉଛନ୍ତି, ଯେତେବେଳେ ଲୋକମାନେ ପ୍ରାର୍ଥନା କରୁଛନ୍ତି। ଆମେ ପ୍ରଭୁଙ୍କର ଲୋକମାନେ ପ୍ରାର୍ଥନା ନ କରିକି ଶୋଇବାନି। ଅନ୍ୟ ପକ୍ଷରେ ଲୋକମାନେ କାମ କଲାବେଳେ ପ୍ରଭୁ ଆମମାନଙ୍କୁ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଛନ୍ତି। ତେଣୁକରି ଆମେ ଆଉ କାର୍ଯ୍ୟ ଅଧିକା କରିବା। ତେଣୁକରି ପାଉଲ କହିଲେ, ସମସ୍ତଙ୍କ ଠାରୁ ମୁଁ ଅଧିକ ପରିଶ୍ରମ କରିଅଛି। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଅସନ୍ତୁଷ୍ଟ ହେବାନି ପ୍ରଭୁଙ୍କର କାର୍ଯ୍ୟରେ। Let us be happy. ସବୁବେଳେ ଆମେ ଖୁସି ହେବା। ଲୋକମାନେ ପ୍ରଭୁଙ୍କୁ ଜାଣୁଛନ୍ତି, ସତ୍ୟତା ନିକଟକୁ ଫେରୁଛନ୍ତି, ଈଶ୍ୱରଙ୍କ ନିକଟକୁ ଆସୁଛନ୍ତି, ସ୍ୱର୍ଗରେ ଯାତ୍ରୀ ହେଉଛନ୍ତି। ଆମେ ଖୁସି ହେବା, ଅସନ୍ତୁଷ୍ଟ ହେବାନି, ଖୁସି ହେବା। ଯାହା ଅଛି ଖୁସି ହେବା। ପାଉଲ କହନ୍ତି, ମୋ ପାଖରେ ଯାହା ଅଛି ସେଇଥିପାଇଁ ମୁଁ ଆନନ୍ଦିତ ଅଟେ। ଖୁସି ହେବା, କେବେ ହେଲେ ଆମେ ଅସନ୍ତୁଷ୍ଟ ହେବାନି, ରାଗିବା ନାହିଁ, ରାଗିବା ନାହିଁ, ଶାନ୍ତ ହେବା। ବାଇବଲରେ ଲେଖା ହଉଛି, "Be angry," କିନ୍ତୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କ୍ରୋଧକୁ ତୁମେ ପରିତ୍ୟାଗ କର। ସମସ୍ତଙ୍କ ସହିତ ମିଶିକି ରହିବା, ଶାନ୍ତିରେ ରହିବା, ପ୍ରେମରେ ରହିବା, ନମ୍ରତାର ସହିତ ଜୀବନ ଆମେ କାଟିବାନି ଆଉ କାଟିବା। ଆମେ କେବେ ହେଲେ ରାଗିବା ନାହିଁ। ଶେଷରେ ଆମେ ଦେଖୁଛୁ, ଭୁଲ ବିଷୟକୁ କେବେ ହେଲେ କହିବାନି। ଏ ଯେପରି କହୁଥିଲା, ବଞ୍ଚିବା ଅପେକ୍ଷା ମୋର ମରିବାର ଭଲ। ମରିବାର ପ୍ରଭୁଙ୍କ ହାତରେ। ପ୍ରଭୁ ଯାହାଙ୍କୁ ଯେତେବେଳେ ନେବା ପାଇଁ ଚାହାନ୍ତି, ସେ ସେତେବେଳେ ନେବେ। ମୋର ଇଚ୍ଛାରେ ମୁଁ ମରିପାରିବିନି, ମୋ ଇଚ୍ଛାରେ ମୁଁ ବଞ୍ଚି ପାରିବିନି। ପ୍ରଭୁ ଆମମାନଙ୍କୁ ସେଇ ସମସ୍ତ ବିଷୟ କରନ୍ତି। ତେଣୁକରି ଆମେ କେବେ ହେଲେ ମରିବା ବିଷୟ କହିବାନି। ଅନ୍ୟ ପକ୍ଷରେ ଆମେ ପ୍ରଭୁଙ୍କର ହସ୍ତରେ ଛାଡ଼ିଦେବା। ପ୍ରଭୁ, ତୁମର ଇଚ୍ଛା, ମୋ ଜୀବନରେ ଯାହା ତୁମେ କରିବା ପାଇଁ ମତେ ମନୋନୀତ କରିଅଛ, ସେ ଅନୁସାରେ ମୁଁ ବଞ୍ଚିବି। ମୋଲ୍ଡିଂ ଅଫ ଜୋନା ଦ୍ୱିତୀୟରେ ଆମେ ଦେଖୁଛୁ, by wind, by man, by fish, by plant, by God himself mold Jonah. ତାଙ୍କୁ ଠିକ କଲେ। ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ ଅନେକ ପରିସ୍ଥିତି ଦେଇକି ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି। ବର୍ତ୍ତମାନ ଦେଶରେ, ପୃଥିବୀରେ ଯୋଉ କରୋନା ଦେଖାଦଉଛି, ଅଳ୍ପ ଦିନ ପୂର୍ବରୁ ଅନେକ ପ୍ରକାର ଝଡ଼, ବାତ୍ୟା, ବିଭିନ୍ନ ପ୍ରକାର ସାଇକ୍ଲୋନ ଆସିକି ବିଭିନ୍ନ ପ୍ରକାର ଭାବରେ ଦେଶକୁ, ଆମମାନଙ୍କ ସ୍ଥାନକୁ କ୍ଷତି କରୁଛି। ହୁଏତ ପ୍ରଭୁ ଆମମାନଙ୍କୁ ସେଇ ସମସ୍ତ ଦେଇକି ମୋଲ୍ଡ କରିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ନିକଟବର୍ତ୍ତୀ କରିବା ପାଇଁ ଚାହାନ୍ତି। ତେଣୁକରି ଆସୁ ଆମେ ମଧ୍ୟ ଏହିପରି ଭାବରେ ଯେତେବେଳେ ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ବ୍ୟକ୍ତି କରିବା ପାଇଁ ଚାହାନ୍ତି, ତାଙ୍କ ହସ୍ତରେ ଆମେ ସମର୍ପିତ ହେବା। ପ୍ରଭୁ ଆମମାନଙ୍କୁ କରିବେ ତାଙ୍କର ଗୌରବ ଏବଂ ତାଙ୍କ ରାଜ୍ୟ ନିମନ୍ତେ। ସେଦିନ ଯୋନାସଙ୍କୁ ଯେପରି ବ୍ୟବହାର କଲେ, ଆମ୍ଭକୁ ମଧ୍ୟ ବ୍ୟବହାର କରିବେ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଇଚ୍ଛା ହେଲେ ଆଉ ଥରେ ଆମେ ନେକ୍ସଟ ମେସେଜରେ ଆମେ ଦେଖିବା message of Jonah and mission of Jonah. ପ୍ରଭୁ ଆମମାନଙ୍କୁ ଏ ବାକ୍ୟରେ ଆଜି ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ବାକ୍ୟ ଦେଇକି ଆମମାନଙ୍କୁ କଥା କହିଛ, ଧନ୍ୟବାଦ ଦଉଛୁ। ଆଶୀର୍ବାଦ କର। ତୁମର ବାକ୍ୟକୁ ଗ୍ରହଣ କରିବୁ, ପଜିଟିଭ ବିଷୟକୁ ଗ୍ରହଣ କରିବୁ। ହୁଏତ ଆମ ପାଇଁ ଅନେକ ବିଷୟ କଷ୍ଟକର ହେଇପାରେ, କିନ୍ତୁ ଆମମାନଙ୍କୁ ସେପରି ହୃଦୟ ଦିଅ, ତାହା ସବୁ ଗ୍ରହଣ କରି ସୁନ୍ଦର ଜୀବନ କାଟି ତୁମ ନିମନ୍ତେ ବଞ୍ଚିବା ପାଇଁ, ସୁନ୍ଦର ଭାବରେ ତୁମର ରାଜ୍ୟ ନିମନ୍ତେ କାର୍ଯ୍ୟ କରିବା ପାଇଁ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରି ତୁମର ସେବାରେ ପ୍ରଭୁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଲାଗି ରହିବୁ। ଏଇଥିପାଇଁ ତୁମେ ଆମମାନଙ୍କୁ ଦୟା କର। ଆମ ଦେଶକୁ ତୁମେ ସୁସ୍ଥ କର, ଆମ ରାଜ୍ୟକୁ ତୁମେ ସୁସ୍ଥ କର, ଆମ ସିଟିକୁ ତୁମେ ସୁସ୍ଥ କର, ଆମ ଗାଁକୁ ତୁମେ ସୁସ୍ଥ କର ବୋଲି ପ୍ରାର୍ଥନା କରୁଛୁ। ସେଦିନ ନିନିବିକୁ ତୁମେ ରକ୍ଷା କଲ, ସେମାନଙ୍କର ପାପରୁ ରକ୍ଷା କଲ, ସେମାନଙ୍କ ମନ୍ଦରୁ ରକ୍ଷା କଲ, ସେମାନଙ୍କ ଦୁଷ୍ଟତାରୁ ରକ୍ଷା କଲ, ଜଣେ ସାଧାରଣ ଲୋକଙ୍କୁ ବ୍ୟବହାର କରି। ପ୍ରଭୁ, ଆଜି ଆମକୁ ବ୍ୟବହାର କରି ଆମ ସିଟିକୁ, ଆମ ଗ୍ରାମକୁ, ଆମର ହେ ପ୍ରଭୁ ରାଜ୍ୟକୁ, ଆମର ଦେଶକୁ, ଆମର ପୃଥିବୀକୁ ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ, ପ୍ରଶଂସା, ଗୌରବ ତୁମରି ହଉ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ଯୀଶୁଙ୍କ ନାମରେ ଆଶୀର୍ବାଦ କର। You bless, Lord, in the name of Jesus I pray. ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଯୀଶୁଙ୍କ ନାମରେ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମର ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଦୟା କର। ଗୌରବ ତୁମରି ହଉ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଉପସ୍ଥିତ ହେଇକି ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଉପରେ ତୁମ ସେ ଆଗମନ ପର୍ଯ୍ୟନ୍ତ ଏବଂ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।